ପିଆଇଓ ଯୋଗାଣ ସହାୟକ ମାନବିକତା ଭୁଲିଗଲେ। ଡାଲା ରିକ୍ସାରେ ବୁହା ହୋଇ ଆସି ବୃଦ୍ଧ ଚାଉଳ ନେଇକି ଗଲେ। କୋରାପୁଟ ଜିଲ୍ଲା ମାଓ ଅଧ୍ୟୁଷିତ ନାରାୟଣପାଟଣା ବ୍ଲକ ସଦର ମହକୁମାଠାରେ ଆଜି ଏହି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ତାହା ପୁଣି ୟୁପିଏ ସରକାର କରିଥିବା ସମୟରେ ଗରିବ ଲୋକଙ୍କୁ ଯୋଗାଇ ଦିଆଯାଇଥିବା 2013 ମସିହା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଗରିବ ହିତାଧିକାରୀମାନଙ୍କ ମୁଣ୍ଡ ପିଛା 5 କିଲୋ ଚାଉଳ ଯୋଗାଇ ଦେଇ ଆସୁଥିବା ବେଳେ ବର୍ତ୍ତମାନ ସରକାର ହିତାଧିକାରୀମାନଙ୍କୁ ବାୟୋମେଟ୍ରିକ୍ ଦ୍ୱାରା ଚାଉଳ ବଣ୍ଟନ କରିବା ପାଇଁ ନିର୍ଦ୍ଦେଶ। ଏପରିକି କୌଣସି ବ୍ୟକ୍ତି ବୃଦ୍ଧ ଅବସ୍ଥା ଓ ରୋଗ ଶଯ୍ୟାରେ ଥିଲେ ଘରେ ନେଇ ଚାଉଳ ଯୋଗାଇ ଦେବା ପାଇଁ ନିୟମ ଥିବାବେଳେ ନାରାୟଣପାଟଣା ବ୍ଲକ ସଦର ମହକୁମାଠାରେ ଏହା ବ୍ୟତିକ୍ରମ ଦେଖିବାକୁ ମିଳିଛି। ଜଣେ 75 ବର୍ଷୀୟ ବୁଢ଼ା ଟ୍ରେପେକା ଲିଙ୍ଗା ଦୀର୍ଘ ମାସ ଧରି ରୋଗ ଶଯ୍ୟାଶାୟୀ ହୋଇଥିବା ବେଳେ ନାରାୟଣପାଟଣା ପଞ୍ଚାୟତ ପିଇଓ ଯୋଗାଣ ସହାୟକ ନିଜ ମାନବିକତା ଭୁଲିଯାଇ ଦୀର୍ଘ ମାସ ଧରି ରୋଗ ଶଯ୍ୟାରେ ପଡ଼ି ରହିଥିବା, ଛିଡ଼ା ହୋଇପାରୁନଥିବା 75 ବର୍ଷୀୟ ବୃଦ୍ଧା ଟ୍ରେପେକା ଲିଙ୍ଗା ପଞ୍ଚାୟତ ଅଫିସ ନ ଆଣିସିଲେ ଚାଉଳ ଦେବେ ନାହିଁ ବୋଲି ସ୍ତ୍ରୀକୁ କହିବାରୁ ଏକ ଖୋଲା ଡାଲା ରିକ୍ସା ନିଜ ସ୍ୱାମୀଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଟଙ୍କାରୁ ଏକ ସହ ଭଡ଼ା ନେଇ ଚାଉଳ ବଣ୍ଟନ ସ୍ଥାନକୁ ସ୍ତ୍ରୀ ନେଇ ଯାଇଥିବା ସମୟରେ ରାସ୍ତାରେ ଏଭଳି ନେଇଯାଉଥିବା ଘଟଣାକୁ ସମସ୍ତେ ମୋବାଇଲରେ ଉତ୍ତୋଳନ କରିଥିଲେ। ଏହି ଘଟଣାକୁ ନେଇ ନାରାୟଣପାଟଣା ବ୍ଲକ ଅଧ୍ୟକ୍ଷ ଗଲାଣି ଶ୍ରୀନାଥ ସଙ୍ଗେ ସଙ୍ଗେ ବିଡିଓ ଯୋଗାଣ ନିରୀକ୍ଷକ ଏଭଳି ବୃଦ୍ଧ ଓ ଅସହାୟ ଲୋକଙ୍କୁ ଘରେ ଚାଉଳ ପହଞ୍ଚାଇବାକୁ ତାଗିଦ କରିଥିଲେ। ସେହିପରି ଲକ୍ଷ୍ମୀପୁର ଯୁବ ଇଞ୍ଜିନିୟରିଂ ବିଧାୟକ ପବିତ୍ର ସାଉନ୍ତା ନିକଟରେ ପହଞ୍ଚିଥିବାରୁ ଏହା ଏକ ଛାତିଥରା ଦୃଶ୍ୟ ହୋଇଥିବାରୁ ମାନ୍ୟବର ବିଧାୟକ ପବିତ୍ର ସାଉନ୍ତା ବିଧାନସଭାରେ ପ୍ରଶ୍ନ କରିଥିଲେ ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମଧ୍ୟ ଉତ୍ତର ରଖି ଏଭଳି ଲୋକଙ୍କ ନିକଟରୁ ଘରେ ଚାଉଳ ଯୋଗାଇ ଦେବା ନିତ୍ୟାନ୍ତ ଆବଶ୍ୟକ ବୋଲି କହିଥିଲେ। କିନ୍ତୁ ଏହା ଏଠି ବ୍ୟତିକ୍ରମ ଘଟିଥିଲା। କୋରାପୁଟରୁ ସଞ୍ଜୟ ପାଣିଙ୍କ ରିପୋର୍ଟ, ବ୍ଲାକିଟ୍ ନ୍ୟୁଜ୍ ଓଡ଼ିଆ।